ଔପଦାରେ ତ୍ରିସ୍ତରୀୟ ନିର୍ବାଚନ ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ଏବଂ 2 ନମ୍ବର ଦୁଇଟି ଜୋନ୍କୁ ନେଇ 11 ଗୋଟି ପଞ୍ଚାୟତ ନିର୍ବାଚନ ସରିଯାଇଛି। ଆସନ୍ତା 26 ତାରିଖ ଠାରୁ ଗଣତି ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ଗତ 22 ତାରିଖ ସୋମବାର ଦିନ ଷ୍ଟ୍ରଙ୍ଗ ରୁମ୍ର କେତେକ ତ୍ରୁଟି ପରିଲକ୍ଷିତ ଥିବା ଅଭିଯୋଗ କରି କିଛି ରାଜନୈତିକ ଦଳର କର୍ମୀ ଏବଂ ପ୍ରାର୍ଥୀମାନଙ୍କର ପ୍ରତିନିଧିମାନେ 23 ତାରିଖ ଦିନ ଉପଜିଲ୍ଲାପାଳଙ୍କୁ ବିଡିଓଙ୍କ ଜରିଆରେ ଅଭିଯୋଗ କରିଥିଲେ। ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ବ୍ଲକକୁ ଆସି କିଛି ନେତାଙ୍କ ସହ ଆଲୋଚନା କରି ଅବସ୍ଥା ଅନୁଧ୍ୟାନ କରିଥିଲେ। ଉପଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଭାରପ୍ରାପ୍ତ ବିଡିଓ ମଲ୍ଲିକଙ୍କ ସଭାପତିତ୍ୱରେ ପ୍ରାର୍ଥୀ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କ ସହ ଏକ ବୈଠକ ଅପରାହ୍ନ 3ଟା 30 ମିନିଟରେ ବସିଥିଲା। ଏଥିରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଖଇରା ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ ସାଲଖାନ ମୁର୍ମୁ, ଜିପିଓ, କେତେକ ପଞ୍ଚାୟତ ଅଧିକାରୀ ଉପସ୍ଥିତ ରହି କିଭଳି ଶୃଙ୍ଖଳାର ସହ ଗଣତି କାର୍ଯ୍ୟ ସରକାରୀ ନିୟମ ଅନୁସାରେ ସମାପନ ହେବ, ସେ ସମ୍ପର୍କରେ ବିଶଦ ଭାବରେ ବୁଝାଇଥିଲେ। ଛଅ ଗୋଟି ଟେବୁଲରେ 26 ତାରିଖ ଦିନ ସକାଳ 7 ଘଟିକାରୁ ଗଣତି ଆରମ୍ଭ ହେବ। ପ୍ରଥମେ 1 ନମ୍ବର ଜୋନ୍ର ଅଘିରାପଦା ଗ୍ରାମ ପଞ୍ଚାୟତରୁ ଭୋଟ ଗଣତି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।